ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ପ୍ରୋଗ୍ରାମ କିଛି ଦିନ ହେଲା ବନ୍ଦ ଥିଲା, ଆଜି ହେଉଛି 9 ତାରିଖ। ତ ଆମେ ଆସିଛୁ ଖୋର୍ଦ୍ଧା ମୁକ୍ତାପୁର। ତ କାଲି ବି ଅଛି ଆମର ବ୍ରହ୍ମଗିରି ପ୍ରୋଗ୍ରାମ। ନିହାତି ଭାବରେ ଆପଣମାନଙ୍କୁ କହିବି ବ୍ରହ୍ମଗିରି କେଉଁ ଜାଗାରେ। ମୁକ୍ତାପୁରରେ ଲବକୁଶ ନାଟକ ତ କିଛି ଦିନ ହେଲା ବନ୍ଦ ଥିଲା, ଯେହେତୁ ରଜ ଟାଇମ୍ ଆସିଗଲାଣି। ତ ରଜ ପରେ ପ୍ରୋଗ୍ରାମ ବନ୍ଦ ରହିବ। ତାପରେ ନ୍ୟୁ କଳାକାରମାନଙ୍କୁ ନେଇକି ପୁଣି ଲୁଣିସାହି ଗଢ଼ି ଉଠିବ ଯାତ୍ରା ତରଙ୍ଗର ସେଇ ସୁନ୍ଦର ସୁନ୍ଦର ନାଟକ। ତ ଆଉ କିଛି ଦିନ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ନୂଆ ତ କଳାକାରମାନଙ୍କ ସହ ନୂଆ ସୀତା। ତ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ କହିବି ଆପଣମାନଙ୍କୁ କିଏ ଆସୁଛନ୍ତି ଏ ବର୍ଷ ସୀତା। ଏ ବର୍ଷ ଆପଣମାନଙ୍କ ପାଖରେ ପହଞ୍ଚିବେ 17 ତାରିଖ ପରଠାରୁ କାଜଲ ଦିଦି। ଆପଣମାନେ ଜାଣିଥିବେ, କଡ଼ାପଲ୍ଲୀରେ ଅଭିନୟ କରୁଥିବା ସୀତା ଅଭିନୟ, ରାମ ଅଭିନୟ କାଜଲ ଦିଦି। ତ ବର୍ଷା ଦିଦି ତ ଏ ବର୍ଷ ରହୁନାହାନ୍ତି ଲୁଣିସାହି ଟିମ୍ ଯାତ୍ରା ତରଙ୍ଗରେ। ତ କାଜଲ ଦିଦି ଆଗରୁ ବି ସିଏ 2 ବର୍ଷ ଆମ ଯାତ୍ରା ତରଙ୍ଗରେ କାମ କରିଥିଲେ। ତ ଏ ବର୍ଷ ବି କାମ କରିବାକୁ ଉତ୍ସୁକ ଅଛନ୍ତି, ଆସୁଛନ୍ତି କାଜଲ ଦିଦି। ତ ଯେହେତୁ ପୁରୁଣା ଟିମ୍ ପିଲାମାନେ ଅଛନ୍ତି, ସେ ରଜ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ, ତାପରେ କେତେ ପିଲା ଯିବାର ଅଛି, କିଏ ଆସିବେ, ମୁଁ ନିହାତି ଭାବରେ 17 ତାରିଖ ପରେ ଆପଣମାନଙ୍କୁ ଦେଖାଇବି। ଏବେ ତ ଖୋର୍ଦ୍ଧା ମୁକ୍ତାପୁରର ଦୃଶ୍ୟ। ଖୋର୍ଦ୍ଧା ମୁକ୍ତାପୁର। ତ ନିହାତି ଭାବରେ ଦେଖିପାରୁଥିବେ ଆପଣମାନେ ଗ୍ରୀନ୍ ହଲ୍ ଭିତର ଦୃଶ୍ୟ। ତ ଆଉ କିଛି ଦିନ ଅଛି ରଜ, ରଜ ପରେ ତ ନ୍ୟୁ ନ୍ୟୁ କଳାକାରଙ୍କ ସାଙ୍ଗରେ ପୁଣି ଯାତ୍ରା ତରଙ୍ଗ ଟିମ୍। ତ କାହ୍ନା ଭାଇ ତ ରହୁଛନ୍ତି ଏ ବର୍ଷ ତ ତରଙ୍ଗରେ। ତ ଆଉ କିଛି କଳାକାର ଚେଞ୍ଜ ହେବାର ଅଛି। ମୁଁ ନିହାତି ଭାବରେ 17 ତାରିଖ ପରେ ଆପଣମାନଙ୍କୁ ଦେବି ତ ଷ୍ଟାର କାଷ୍ଟ ଭିଡ଼ିଓ। ତ ଏବେ ଦେଇ ହେବନି, କାହିଁକି ନା ରୋଲାର ଅଛନ୍ତି। ତ ଏ ଗଲା ପରେ ଆମେ ଷ୍ଟାର କାଷ୍ଟ ଭିଡ଼ିଓ ଦେବୁ ଆପଣମାନଙ୍କୁ। ସାରଙ୍କ ଦେହ ଖରାପ ପାଇଁ ବାନା ଭାଇ, ତ ଅର୍ଗାନ ମାଷ୍ଟର ବାନା ଭାଇ, ତାପରେ କାହ୍ନା ଭାଇ। ତ ଜାଣିପାରୁଥିବେ ଯାତ୍ରା ତ ଲୁଣି ସାହିର ତ ନାଟକ ରଜ ପରଠାରୁ ନୂଆ କଳାକାର ଏଣ୍ଟ୍ରି। ତ ମୁଁ ଆପଣମାନଙ୍କୁ କହିସାରିଛି।
ଜାନକୀ ବର୍ଜନ ଶୁଣି, ଜାନକୀ ବର୍ଜନ ଶୁଣି ମାତା ମାନେ ମୋର କରନ୍ତି ରୋଦନ। ଆଉ ମତେ ମଧ୍ୟ ବହୁତ କରନ୍ତି ଚିତ୍କାର। ମୋର ଏଇ ସୁନ୍ଦର ରାଜପ୍ରସାଦରେ ଖେଳିଯାଏ ଅନ୍ଧକାର ଛାୟା। ଏ ପ୍ରଜାନୁରଞ୍ଜନ ରାମ, ଏ ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିର୍ବିଖରେ ଆଜି ଆଉ ସର୍ବ ପ୍ରଜା ଉଚ୍ଚାରଣ କରୁଛନ୍ତି ମୋର ନିନ୍ଦା ବାଣୀ, ମୋର ନିନ୍ଦା ବାଣୀ। ହେଲେ ବାବା।
ତଥାପି ହୃଦୟକୁ କରିଲ ପାଷାଣ। ଏ ଯୁଗ ଯବନ ମତେ ଉଠେ ପ୍ରଜାଙ୍କର ଛାତି।